ଜଗନ୍ନାଥ। ଗଣେଶ ମାହାରୀ, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଏବଂ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି। ଆଜି ଆମେ ଗାଡ଼ି ମାଲିକମାନେ ଆସିଛୁ। ଗାଡ଼ି ମାଲିକମାନଙ୍କର ହାହାକାର ପଡ଼ିଛି। ବର୍ତ୍ତମାନ ପଲ୍ୟୁସନରେ ଯାହା ତ ଫାଇନ୍ ମନ ଇଚ୍ଛା କାଟୁଛନ୍ତି, 1000 ଜାଗାରେ 10,000 କାଟୁଛନ୍ତି। ଗଲେ 10, ଆସିଲେ 10। ତା ଭିତରେ ଗାଡ଼ି ନ ଯାଇକିରି କିଏ ଗ୍ୟାରେଜରେ ଅଛି, କିଏ ଘରେ ଅଛି, ପଲ୍ୟୁସନ୍ 10,000 ଲେଖା ଫାଇନ୍ କଟୁଛି। ସେ ବିରୋଧରେ ଆମେ ଟୋଲଗେଟ୍ ଘେରାଉ କରିବାକୁ ଆସିଥିଲୁ। ଆମେ ପହଞ୍ଚୁ ପହଞ୍ଚୁ ଦୁଇ ଦୁଇ ଭ୍ୟାନ୍ ପହଞ୍ଚିଗଲା। ଆମକୁ ଥାନାକୁ କହିଲେ ଚାଲ। ସିଏ ଗୋଟେ ଅଣ୍ଡରଟେକିଂ ଲେଖିଲେ ଯେ ଆମ ଭୁଲ ପାଇଁ କଟିଛି। ଆରେ, ଆମ ଭୁଲ ପାଇଁ ସିନା ସଂଘ ଆଜି ଠିଆ ହେଲା ବୋଲି ତୁମ ଭୁଲଟାକୁ ତୁମେ ସୁଧାରୁଛ, କହୁଛ ଯେ ଆମ ଭୁଲ ପାଇଁ ଏ ପଇସା ଛାଡ଼ ହେବ। ଯେଉଁ ଗାଡ଼ି ମାଲିକମାନେ ସମସ୍ତେ ତାଙ୍କ ହ୍ୱାଟ୍ସଆପ୍ରେ ଚେକ୍ କରୁନାହାନ୍ତି, ମେସେଜ୍ ଚେକ୍ କରୁନାହାନ୍ତି। 4 ମାସ ଏଇ ଯେଉଁ ବର୍ଷ ବର୍ଷରେ ଗୋଟେ ଗୋଟେ ଗାଡ଼ିର 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଫାଇନ୍ ହେଇଛି। ଏଇଭଳିଆ ଲୁଟିକିରି ସରକାର କରୁଛନ୍ତି। ତାଙ୍କ ଟୋଲଗେଟ୍ରେ ଗୋଟେ କ'ଣ ଟେକ୍ନିକାଲ ଇସ୍ୟୁ ରଖିଛନ୍ତି, ଏମିତି ସେଟିଂ ଅଛି ଯେଉଁଟାକି କିଛି ଗାଡ଼ିର ନଥାଇକି ଫାଇନ୍ କଟୁଛି, କିଛି ଗାଡ଼ିର ଥାଇକିରି ସେ ଗାଡ଼ି ଘରେ ଥୁଆ ହେଇଛି, କିଏ ଗ୍ୟାରେଜରେ ଥୁଆ ହେଇଛି, ସେଥିରେ ବି ଫାଇନ୍ କଟୁଛି। ଆମେ ୟାକୁ ଘୋର ବିରୋଧ କରୁଛୁ। ଆଉ ପଲ୍ୟୁସନ୍ BS6 ଗାଡ଼ି, ପଲ୍ୟୁସନ୍ ଫ୍ରି ଗାଡ଼ି, ସେ ଗାଡ଼ି ଉପରେ କ'ଣ ପାଇଁ ପଲ୍ୟୁସନ୍ କାଟୁଛନ୍ତି, ଫାଇନ୍ କାଟୁଛନ୍ତି? ମୁଁ ସେଇ କଥା ସରକାରକୁ ଜବାବ ମାଗୁଛି। ସେଥିପାଇଁ ୟୁରିଆ ଭରା ହେଉଛି। ଆମର ପ୍ରତି ମାସରେ ଗୋଟେ ଗାଡ଼ିରେ 5,000ରୁ 10,000 ଟଙ୍କା ଖର୍ଚ୍ଚ ହେଉଛି ପଲ୍ୟୁସନ୍ ଫ୍ରି ପାଇଁ। ଗୋଟେ ୟୁରିଆ ଅଛି ଆଡବ୍ଲୁ, ସେ ପାଣିଟା ପଡ଼ିଲେ ପଲ୍ୟୁସନ୍ ଫ୍ରି ହେଉଛି। ତା ଉପରେ କ'ଣ ପାଇଁ ଆମକୁ ଆମଠୁ ପଲ୍ୟୁସନ୍ ନିଅ, ନଚେତ ନଥିଲେ ଫାଇନ୍ ଦିଅ 10,000। ଆଉ ଯଦି କେଉଁ ଚାଲାଣ ଅଛି, ତୁମେ ପଲ୍ୟୁସନ୍ କାହିଁ? ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଛନ୍ତି ଯେ ପଲ୍ୟୁସନ୍ ଯଦି ରୋଡ଼ ଟ୍ୟାକ୍ସ ଆମେ ଦେଉଛୁ, ଆମକୁ ପଲ୍ୟୁସନ୍ କେଉଁ ପଟେ ବନ୍ଦ କରିବାର ଅଧିକାର ତୁମର ଅଛି? ଇଏ ରାଜ୍ୟ ସରକାର ଗୋଟେ ମନୋପଲି କରି ଆମଠୁ ଟଙ୍କା ଲୁଟୁଛନ୍ତି ଆମ ଘଣ୍ଟିଆ ଧରିକି। ରହିଲି, ଧନ୍ୟବାଦ।
ପାଇଁ ଯଦି ପଇସା ଅଭାବ ଅଛି ଟିସିମାନଙ୍କର କି କେଉଁ କର୍ମ ମାନେ କର୍ମଚାରୀ RTO ପରିବହନ ବିଭାଗର ପଇସା ଅଛି, ତାହେଲେ ହୁଏତ ମାଗନ୍ତୁ, ଆମେ ମାଲିକମାନେ ଚାନ୍ଦା ଆଦାୟ କରି ଦେଇଦେବୁ, ତାଙ୍କର ଯାହା ଫୁଲଫିଲ୍ ଅଛି କରିବୁ। ଏମିତି ମାଲିକମାନଙ୍କୁ ଧମକେଇ ଡରେଇ ଚାଲାଣ କାଟି, ମାନେ ଶୁଖିଲାରେ ଘରେ ଶୋଇଦେବେ, ଗାଡ଼ି ଘରେ ଗ୍ୟାରେଜରେ ପଡ଼ିଥିବ, ଚାଲାଣ କାଟିବା, ଏଇଟାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଆ ବିରୁଦ୍ଧରେ ବି ଆମର ନ୍ୟାୟାଳୟ ଯାଇଛନ୍ତି କିଛି ମାଲିକ, ଆଉ ଖୁବ୍ ଶୀଘ୍ର ଆମେ ବି ନ୍ୟାୟାଳୟ ଯିବୁ। ଯେଉଁଟାକି ପରିବହନ ଆକ୍ଟରେ ନାହିଁ, ସେଇଟାକୁ ଜବରଦସ୍ତି ମାଲିକମାନଙ୍କ ଉପରେ ଲଦୁଛନ୍ତି ସେ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ, ସେଇଟା ହେଉଛି ଦୁଃଖ ଲାଗୁଛି। ତେଣୁ ଯଦି ଏଇଟା କରାଯିବ, ଏଇଟା ଶିକ୍ଷିତ ସମାଜ କେବେ ଗ୍ରହଣ କରିବେନି। ଆଉ ପରିବହନ ବିଭାଗର ଯେଉଁ ତ୍ରୁଟି, ବଡ଼ ତ୍ରୁଟି ଦେଖାଯାଇଛି, ଏହା ବ୍ୟାପୀ ରାଜ୍ୟବ୍ୟାପୀ ଯେଉଁ ମାଲିକମାନେ ଅଛନ୍ତି ଖୁବ୍ ଶୀଘ୍ର ପ୍ରତିବାଦ କରିବେ। ଆଉ ଆପଣମାନେ ଶସ୍ତାରେ ଆଳୁ ଖାଇବେ, ପିଆଜ ଖାଇବେ, ଅଦା ଖାଇବେ, ଆଉ ସେଉ ପନିପରିବା ଆପଣ ଖାଇବେ। ଆଚ୍ଛା ଦିନ ପୁରା ଆସିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ମାଲିକ ଆଚ୍ଛା ଦିନ ପାଇବନି, ସାଧାରଣ ଗ୍ରାହକମାନେ ଯେଉଁ ଲୋକମାନେ ଅଛନ୍ତି ଆଉ ସରକାରୀ କର୍ମଚାରୀ ପୁରା ଆଚ୍ଛା ଦିନରେ ରହିବେ, ବ୍ୟସ୍ତ ହୁଅନ୍ତୁନି। ଖୁବ୍ ଶୀଘ୍ର ପ୍ରତିବାଦ ହେଉଛି ଆଉ ସରକାରଙ୍କୁ ଏହାର ଉଚିତ ଜବାବ ଦିଆହେବ। ରହୁଛି ଭାଇ, ଜୟ ଜଗନ୍ନାଥ।
ସାଧାରଣ ଲୋକମାନେ ଯେତେବେଳେ ଭୁଲ କରୁଛନ୍ତି ତାଙ୍କ ପାଇଁ ଦଣ୍ଡ ରହିଛି, ସରକାର ଯେତେବେଳେ ଭୁଲ କରୁଛନ୍ତି ତାଙ୍କ ପାଇଁ କଣ?
ଦେଖନ୍ତୁ, ସରକାର ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ତେଣୁ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତେଣୁ ଟିସି ଅଫିସରେ ଟିସି କହିବ ଏଇଟା ତୁମର ଭୁଲ ହେଇଛି, ଟୋଲ୍ ଗେଟ୍ ବାଲା ଲେଖିକି ଦେଲା, ତୁମ ପାଇଁ ଦଣ୍ଡ କ'ଣ ନା କିଛି ନାହିଁ। ଆମେ ମାରିପାରିବୁ, ତମେ ମାରିପାରିବନି। ତେଣୁ ସିଏ ତ ଆଜ୍ଞା ସରକାରଙ୍କର କୋଠ ପୁଅ, ଆମର ଦରମା ଦିଆ ଚାକର। ସିଏ ବର୍ତ୍ତମାନ ଆଉ ନାହାନ୍ତି, ସିଏ ବର୍ତ୍ତମାନ ଆମର ମାଲିକ ହେଇଗଲେ, ଆମେ ହେଉଛୁ ତାଙ୍କର ଚାକର। ସିଏ ଯାହା କହିବେ ବେଦରକାର। ଭଗବାନଙ୍କୁ ଡାକୁଛି, ଶନିଦେବଙ୍କୁ, ଶୀଘ୍ର କେମିତି ତାଙ୍କର ଗାଡ଼ି ଧକ୍କାରେ, ହୃଦଘାତରେ, ପାରାଲିସିସରେ ମୃତ୍ୟୁବରଣ କରନ୍ତୁ, ନହେଲେ ରୋଗରେ ପଡ଼ନ୍ତୁ, ଛଟପଟ ହୁଅନ୍ତୁ। ଆମର ଆତ୍ମା ମାନେ ଯେଉଁ ଆମର ମାଲିକମାନଙ୍କର ଯେଉଁ କୋହ ଅଛି, ଯେଉଁ ମାନେ ଅସୁବିଧା ଅଛି, ସେମାନେ ଶାନ୍ତି ପାଇବେ। ନହେଲେ ୟାଙ୍କୁ କେବଳ ଧର୍ମଗଣ ଦରକାର, ଏମାନଙ୍କୁ ଆଉ କେଉଁ ଦଣ୍ଡରେ ପାରି ହେବନି। ସେତିକି କହୁଛି ଭାଇ, ରହୁଛି, ଜଗନ୍ନାଥ।
ପିପିଲି ଥାନା ଆସିଥିଲେ, କ'ଣ ଆପଣ?
ପିପିଲି ଥାନାରେ ଦେଖନ୍ତୁ, ଟୋଲଗେଟ୍ ବାଲା ତାଙ୍କର ଭୁଲ ସ୍ୱୀକାର କଲେ ଏବଂ ଆମକୁ ଲିଖିତ ପ୍ରମାଣ ଦେଲେ। ଆମେ ସେ କପିକି ପୁରୀ ଆରଟିଓକୁ ଦେଲୁ। ପୁରୀ RTO କହିଲେ ଆମର ଏଇଟା କାଟିନୁ, ଏଇଟା STO direct କାଟିଛନ୍ତି, ଆପଣ STO ସାଙ୍ଗେ।